ନମସ୍କାର, ମୁଁ ମଧୁ ଆପଣମାନଙ୍କୁ welcome କରୁଛି ଆମ ଏଇ ମୋଟିଭେସନାଲ ଶୋରେ। ଏକ ପୁରୁଣା କାହାଣୀଟିଏ। ଗୋଟେ ଗାଁରେ ଏକଦମ ବନ୍ୟା ଆସିଥାଏ, ବଢ଼ି ପାଣି ସବୁ କିଛି ବୁଡ଼େଇ ଦେଇଥାଏ। ଗାଁର ସବୁ ବୁଡ଼ି ଯାଇଥିଲା ପରେ, ଘର ଦ୍ୱାର ସବୁ ବୁଡ଼ି ଯାଇଥିଲା ପରେ, ଗୋଟେ ମନ୍ଦିରରେ ଜଣେ ପୂଜକ ରହିଥାନ୍ତି ଶିଖରରେ ବସିକି ଏବଂ ମନ୍ଦିର ଧୀରେ ଧୀରେ ବୁଡ଼ି ବୁଡ଼ି ଆସୁଥାଏ। ସେହି ସମୟରେ କିଛି ଫାୟାର ବ୍ରିଗେଡର ଲୋକମାନେ ସେଇ ବାଟେ ଗଲେ ଏବଂ କହିଲେ, "ପୂଜକ, ପଳେଇ ଆସ, ତମେ ଯଦି ବନ୍ୟା ପାଣି ମାଡ଼ି ଆସିବ, ବହୁତ ତ ଭାସିଯିବ, ମରିଯିବ, ତୁମେ ପଳେଇ ଆସ।" କିନ୍ତୁ ସେ ଆସିଲେ ନାହିଁ। କହିଲେ, "ନାଇଁ ନାଇଁ ନାଇଁ, ମୋ ପାଇଁ ମୋ ଭଗବାନ ଅଛନ୍ତି, ସେ ମୋତେ ସାହାଯ୍ୟ କରିବେ।" ତ ଫାୟାର ବ୍ରିଗେଡର ମାନେ ଆଗକୁ ପଳେଇଲେ। ସେଇଭଳିଆ ସେଇପଟେ ପୁଣି ଗୋଟେ ମାଛୁଆରାଟା ଆସିଲା ଡଙ୍ଗା ଧରିକି। ସିଏ କହିଲା, "ଆରେ ଆରେ, ତମେ କ'ଣ ଏଠି ଠିଆ ହେଇଛ? ତମେ ଆସ ଆସ, ପଳେଇ ଆସ, ପଳେଇ ଆସ। ତମେ ନ ଆସିଲେ କାଳେ ବର୍ଷା ପାଣି, ବନ୍ୟା ପାଣି ଆସିଲା ପରେ ତୁମେ ବୁଡ଼ିଯିବ।" ସେ କହିଲେ, "ନାଇଁ ନାଇଁ ନାଇଁ ନାଇଁ, ମୋର ବିଶ୍ୱାସ ଅଛି ମହାପ୍ରଭୁଙ୍କ ଉପରେ, ମହାପ୍ରଭୁ ମୋତେ ଆସିବ ଅପେକ୍ଷା କରିବେ, ମୁଁ ନିଶ୍ଚିତ ଭାବରେ ବଞ୍ଚେଇବେ।" ଏବଂ ତାପରେ ସେ ମାଛୁଆରା ଡଙ୍ଗା ନେଇକି ପଳେଇଲା। ପୁଣି ସେଇ ବାଟରେ ଆଉ ଜଣେ ଲୋକ ଆସିଲେ। ସେ ବି କହିଲେ ଯେ, "ଆରେ, କ'ଣ ସମସ୍ତେ ପଳେଇଲେଣି, ତମେ ଏକୁଟିଆ ମନ୍ଦିରରେ ଅଛ?" ନା, ମୋ ଠାକୁରଙ୍କ ଭରସାରେ ମୁଁ ଅଛି, ଠାକୁର ମୋତେ ବଞ୍ଚେଇବେ। ଏବଂ ସିଏ ମଧ୍ୟ ସେମିତି ପଳେଇଲେ। ତାପରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଲା ଏବଂ ପୂଜକ ଜଣଙ୍କ ସେ ବନ୍ୟା ପାଣିରେ ଭାସିଗଲେ। ଭାସି ଯାଉଥିଲା ବେଳେ କୂଳରେ ତାଙ୍କୁ ଲୋକମାନେ ଉଦ୍ଧାର କଲେ ଏବଂ ସେ ପୂଜକ କହିଲେ, "ମୁଁ ଭଗବାନଙ୍କ ଏତେ ସେବା କରିଛି, ମୁଁ ଭଗବାନଙ୍କୁ ଏତେ ଭଲ ପାଏ, ଏତେ ମନ ଦେଇକି ମୁଁ ପୂଜା କରୁଥିଲି, କିନ୍ତୁ ଭଗବାନ ମୋତେ ବଞ୍ଚେଇବାକୁ ଆସିଲେ ନାହିଁ।" ସେଇଠୁ ଭଗବାନଙ୍କର ଅବତାର ତାକୁ ସ୍ୱପ୍ନାଦେଶ ହେଲେ ଏବଂ କହିଲେ, ଏ କଳିକାଳ ଯୁଗରେ ମୁଁ କାହାକୁ ବଞ୍ଚେଇବାକୁ ଆସିବି, ଏହା କେତେ ଦୂର ପର୍ଯ୍ୟନ୍ତ ସତ ମୁଁ ଜାଣିନା, କିନ୍ତୁ ମୁଁ ନିଶ୍ଚିତ ଭାବରେ କାହାର କାହାର ଗୋଟେ ଅବତାର ନେଇକି ଆସିବି, ଏହା ସତ। ତ ସେ ଅବତାର କେତେବେଳେ ମୁଁ ଫାୟାର ବ୍ରିଗେଡର ହେଇକି ଆସିଥିଲି, କେତେବେଳେ ମାଛୁଆରା ହେଇକି ଆସିଥିଲି, କେତେବେଳେ ଦାତବ୍ୟ ଜଣେ ବ୍ୟକ୍ତି ହେଇକି ଆସିଥିଲି, କିନ୍ତୁ ତମେ ମୋତେ ଚିହ୍ନି ପାରିଲ ନାହିଁ। ଅର୍ଥାତ୍ ଭଗବାନ ଆପଣଙ୍କୁ ବିଭିନ୍ନ ପ୍ରକାର ବେଶରେ ଦେଖା ଦିଅନ୍ତି। ଆପଣ ଚିହ୍ନିବାଟା ଭଗବାନଙ୍କୁ ହେଉଛି ନିହାତି ଜରୁରୀ। ଆପଣଙ୍କ ଆଖି ଯଦି ଭଗବାନଙ୍କୁ ନ ଚିହ୍ନି ପାରିବ, ତାହେଲେ ଭଗବାନ ସ୍ୱୟଂ ଆସିବେନି, ଆପଣଙ୍କୁ ଅପେକ୍ଷା କରିବେନି କି ଆପଣଙ୍କୁ ସାହାଯ୍ୟ କରିବାକୁ ଏ ଧରତିକି ଆସିବେନି। ସେଥିପାଇଁ କି ଭଗବାନଙ୍କ ରୂପକୁ ଚିହ୍ନନ୍ତୁ, ଆଧ୍ୟାତ୍ମିକତାକୁ ବିଶ୍ୱାସ କରନ୍ତୁ, ଦେଖିବେ କେହି ନା କେହି ମଣିଷ ଆପଣଙ୍କୁ ଭଗବାନର ବେଶ ନେଇକି ସାହାଯ୍ୟ କରିବାକୁ ଆସିବେ। ଏ କାହାଣୀଟି ଯଦି ଭଲ ଲାଗିଥାଏ, ତେବେ ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ। ଆପଣଙ୍କୁ ଏଇ କମେଣ୍ଟରେ ଆମକୁ ଲେଖି ଜଣାଇ ପଡ଼ିବ କେମିତି ଲାଗୁଛି ଆମ ମଧୁର ବାଣୀ। ଜୟ ଜଗନ୍ନାଥ।